ଏ ହେଉଛି ଗତ 3 ଦିନର ଚିତ୍ର। ବର୍ଷ ବର୍ଷ ଧରି ରାଜଧାନୀବାସୀ ଓ ବାହାରୁ ଆସୁଥିବା ଲୋକଙ୍କ ମଟନ ଖାଇବା ରୁଚିକୁ ପୂରଣ କରୁଥିବା କିଶୋର ଭାଇନା ମଟନ ଦୋକାନ ମାଟିରେ ମିଶିଯାଇଛି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା ଏହି ନାଁ କରା ଦୋକାନ ଉପରେ ବୁଧବାର ରାତିରେ ଚଢ଼ାଉ କରିଥିଲା ବିଏମ୍ସି। ଅଭିଯୋଗ ଥିଲା, ନିମ୍ନମାନର ରଙ୍ଗ, ପୁରୁଣା ସସ୍ ବ୍ୟବହାର କରାଯାଉଛି, ଅସ୍ୱାସ୍ଥ୍ୟକର ପରିବେଶରେ ହୋଟେଲ ଚାଲିଛି, ହୋଟେଲ ପାଇଁ ନିର୍ଦ୍ଧାରିତ ଲାଇସେନ୍ସ ମଧ୍ୟ ନାହିଁ। ଖାଦ୍ୟର ମାନ ଯାଞ୍ଚ କରି ବୁଧବାର ରାତିରେ ଦୋକାନକୁ ସିଲ୍ କରିଥିଲା ବିଏମ୍ସି। ଏହା ସତ୍ତ୍ୱେ ଗୁରୁବାର ଦିନ ହୋଟେଲ ଖୋଲିଥିଲେ କିଶୋର ଭାଇନା। ପୂର୍ବଦିନ ଭଳି ଭିଡ଼ ଲଗାଇ ଲୋକେ ତାଙ୍କ ଦୋକାନରୁ ମଟନ ଖାଇଥିଲେ। ଏହାକୁ ନେଇ ପ୍ରଶ୍ନ ଉଠିବା ପରେ ଶୁକ୍ରବାର ଦିନ ବୁଲଡୋଜର ଲଗାଇ ପୁରା ଦୋକାନକୁ ମାଟିରେ ମିଶାଇ ଦେଇଛି ବିଏମ୍ସି। ବିଏମ୍ସି କମିଶନର କହିଛନ୍ତି, କିଶୋର ମଟନ ଦୋକାନକୁ ନେଇ ବହୁତ ଅଭିଯୋଗ ଆସିଥିଲା, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଥିଲା, ସେଥିପାଇଁ ଦୋକାନକୁ ଉଚ୍ଛେଦ କରାଯାଇଛି। ଯେଉଁ ସବୁ ସ୍ଥାନରେ ଏଭଳି ସମସ୍ୟା ଥିବ, ସେଠାରେ ମଧ୍ୟ ଆକ୍ସନ ନିଆଯିବ।
ସେ ଦୋକାନ ଥିଲା, ବହୁତ ପବ୍ଲିକ କମ୍ପ୍ଲେଣ୍ଟ ମଧ୍ୟ ଥିଲା। ତାକୁ ନେଇକି ଟ୍ରାଫିକ ଇସ୍ୟୁଜ ବହୁତ ରହୁଥିଲା। ଆଣ୍ଡ ସ୍ପେଶାଲି ଯେତେବେଳେ food safety team, food inspector team ସେଠି ଯାଇକି ଦେଖିଲେ, ତ जो ଫୁଡ କ୍ୱାଲିଟି और जो ହାଇଜିନ୍ ମାନେ ପ୍ରପର ରହିବା କଥା, ସେ ନଥିଲା। ତ ଏସବୁ ଭାଇଲେସନ ଯୋଗୁଁ ତାକୁ ତାର ଉଚ୍ଛେଦ କରାଯାଇଛି।
ଶୁକ୍ରବାର ରହିଛି, ଆମିଷ ବାରି ବି ରହିଛି। ଗ୍ରାହକମାନେ ଆସୁଛନ୍ତି ଦୂରଦର୍ଶନ କେନ୍ଦ୍ର ପାଖ କିଶୋର ଭାଇନାଙ୍କ ହୋଟେଲକୁ, କିନ୍ତୁ ସେମାନେ ଦେଖୁଛନ୍ତି କି ତାଙ୍କ ହୋଟେଲ ଆଉ ନାହିଁ, ଏଠି ଭାଙ୍ଗି ଯାଇଛି। ବିଏମସି ଆସି ହୋଟେଲକୁ ଭାଙ୍ଗି ଦେଇଛି ଓ ସେମାନେ କିଶୋର ଭାଇନାଙ୍କ ଅଧିକାର ପାଇଁ ତାଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, କହୁଛନ୍ତି କି ବିଏମସି ତାଙ୍କୁ ମହଲତ ଦେଇଥିଲେ ଠିକ ହେଇଥାନ୍ତା।
କିଶୋର ଭାଇନାଙ୍କ ଦୋକାନ ଉପରେ ବିଏମ୍ସିର ବୁଲଡୋଜର ଚାଲିବା ପରେ ଅନେକ ଗ୍ରାହକ ଦୋକାନକୁ ଆସି ନିରାଶ ହୋଇ ଫେରିଛନ୍ତି। ସେମାନେ କହିଛନ୍ତି, ବଡ଼ ହୋଟେଲରେ ଅଧିକ ଟଙ୍କା ନେଉଥିବା ବେଳେ କିଶୋର ଭାଇନାଙ୍କ ଦୋକାନରୁ ଶସ୍ତାରେ ସୁସ୍ୱାଦୁ ମଟନ ଖାଇପାରୁଥିଲେ। ଏପଟେ ଦୋକାନର ମାଲିକ କିଶୋର ସାହୁ କହିଛନ୍ତି, କାହିଁକି ତାଙ୍କ ଦୋକାନକୁ ଉଚ୍ଛେଦ କରାଗଲା ସେ କିଛି ବୁଝିପାରୁନାହାନ୍ତି।
ମୋତେ ଜଣେଇ ନାହାନ୍ତି। ସିଲ୍ କେମିତି କ'ଣ କରିବା କଥା ସେମିତି ତ କିଛି ସିଲ୍ ମାରିନାହାନ୍ତି, ନା ମୋତେ ଚିଠି କରିନାହାନ୍ତି, ନା ମୋତେ ଗୋଟେ କିଛି ଲେଖା ଦେଇନାହାନ୍ତି ନା ନେଇନାହାନ୍ତି।
ନା, ଆପଣ କ'ଣ ଭାବୁଛନ୍ତି ତାହେଲେ ଭାଙ୍ଗିଲେ କ'ଣ ପାଇଁ?
ମୁଁ କ'ଣ ଜାଣିଛି? ମୁଁ ଜାଣିଥିଲେ ତ ହଁ କହିଦିଅନ୍ତି ଏଇଆ ଏଇଆ ହେଇଛି ବୋଲି।
ଠିକ୍ ହେଇନାହିଁ। ତାର ବହୁତ ଲୋକ କର୍ମଚାରୀ ଥିଲେ, ସେମାନେ ଖାଉଥିଲେ, ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲେ। ଲୋକ ବି ବହୁତ ଭୁବନେଶ୍ୱରରୁ ଦୂର ଦୂରରୁ ଆସି ଲୋକ ଖାଉଥିଲେ। ସେତିକି ସ୍ୱାଦିଷ୍ଟ ଭଲ ଥିଲା ବୋଲି, ଶସ୍ତା ଥିଲା ବୋଲି ଲୋକ ଖାଉଥିଲେ।
ମ୍ୟୁନିସିପାଲିଟି ଖାଲି କିଶୋର ପାଇଁ ହେଲେ ହେବନି, ବଡ଼ ବଡ଼ ହୋଟେଲରେ ମଧ୍ୟ ରଙ୍ଗ ଦିଆଯାଉଛି। ଖାଦ୍ୟ ଅପମିଶ୍ରଣ ବାବଦରେ ଏଭଳି ଭାବେ କେଉଁଠି ଧରାପରା ହେଉନଥିଲା, କିନ୍ତୁ ଏଭଳି ଭାବେ ଯଦି ଏଠି ଅପରିଷ୍କାର ହେଉଛି କିମ୍ବା ଶୃଙ୍ଖଳା ରହୁନି, ତାହେଲେ ତାକୁ ତାଗିଦ କରିଦିଆଯାଇ ପାରିଥାନ୍ତା।
ବିଏମ୍ସି ଉଚ୍ଛେଦ ନେଇ 2020ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଶୋର ସାହୁ। ମାମଲାର ଶୁଣାଣି କରି କୋର୍ଟ କହିଥିଲେ, ଧାର୍ଯ୍ୟ ନିୟମ ପାଳନ ନ କରି ଦୋକାନକୁ ଉଚ୍ଛେଦ କରାଯାଇପାରିବ ନାହିଁ। ଯଦି ସେ ଷ୍ଟ୍ରିଟ୍ ଭେଣ୍ଡିଂର ନିୟମ ପାଳନ କରୁଛନ୍ତି, ତେବେ ତାଙ୍କୁ ଥଇଥାନ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କୋର୍ଟରେ ଅର୍ଡ଼ର ଦର୍ଶାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ହେଇ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ହୋଟେଲ ଭଙ୍ଗା ହେଇପାରିବନି।
ଭାଙ୍ଗିଗଲା, ଭଲ ହେଇଛି, ଭାଙ୍ଗି ଯାଇଛି।
ଭଲ ହେଇଛି?
ଭଲ ହେଇଛି।
କାହିଁକି?
ସରକାର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ପବ୍ଲିକ ପାଇଁ ୟୁଜ୍ ହେବା ଦରକାର, କାହା ପର୍ସନାଲ ପ୍ରପର୍ଟି ନୁହଁ। ଭଲ ହେଇଛି ଗୋଟେ ପ୍ରକାରର।
ଭୁବନେଶ୍ୱରରେ କିଶୋର ଭାଇନା ମଟନ ଦୋକାନର ଚାହିଦା ଦିନକୁ ଦିନ ବଢ଼ି ଚାଲିଥିଲା। ଏବେ ଏହି ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ସପକ୍ଷ ଓ ବିପକ୍ଷରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।